ସମସ୍ତ ସାରସ୍ୱତ ସାଧକ ସାଧିକାଙ୍କୁ ମୋର ମଥାନତ ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶାଲତା ପାଣ୍ଡବ। ମୋର ଛୋଟ କବିତାଟିଏ, କେବେ ଆଶା କେବେ ନିରାଶା। ମୋ ଚପଳ ଛନ୍ଦା ମନରେ ଘୁଙ୍ଗୁର ବାନ୍ଧି ରୁଣୁଝୁଣୁ ତାନରେ ମତୁଆଲା ହୁଏ, ଭାବେ ଦୁନିଆର ସବୁଠୁ ଖାସା ମଣିଷଟେ ମୁଁ। ମୋ ଚପଳ ଛନ୍ଦା ମନରେ ଘୁଙ୍ଗୁର ବାନ୍ଧି ରୁଣୁଝୁଣୁ ତାନରେ ମତୁଆଲା ହୁଏ, ଭାବେ ଦୁନିଆର ସବୁଠୁ ଖାସା ମଣିଷଟେ ମୁଁ। କେବେ ଅବସାଦରେ ଉବୁଡୁବୁ ମନଟି, କେବେ ଅବସାଦରେ ଉବୁଡୁବୁ ମନଟି ଉପରେ ସରସତା ଭରି ଢାଙ୍କି ହୋଇଥାଏ ସରାଗର ଚାଦର। ନିଶାନର ତିଳକ କେବେ ଖୋଜି ପାଏ ନାହିଁ କେହି। ଜୀବନର ସବୁ ଅଭିମାନକୁ ଠୁଳୀଭୂତ କରେ, ଜୀବନର ସବୁ ଅଭିମାନକୁ ଠୁଳୀଭୂତ କରେ। ତର କାହାକୁ ଯେ ଅଭିଯୋଗ ଶୁଣିବାକୁ, ତର କାହାକୁ ଯେ ଅଭିଯୋଗ ଶୁଣିବାକୁ, ଜିଗର କରିବି ବା କାହା ପାଶେ ବିଜାର କରିବାକୁ, ଜିଗର କରିବି ବା କାହା ପାଶେ ବିଜାର କରିବାକୁ। ସମୟର ଘୋର ଅଭାବରୁ ସବୁ ସହଯୋଗ, ସହାନୁଭୂତି, ଶୁଭ କାମନାର ଆଢ଼ୁଆଳେ କିଛି ଲୁହ ଗଡ଼ାଇ ଆଶ୍ୱସ୍ତି ଟିକେ ପାଏ। ବାସ୍, କେହି ନାହିଁ ବୁଝିବାକୁ, କେହି ନାହିଁ ବୁଝିବାକୁ। ଧନ୍ୟବାଦ, ନମସ୍କାର।